Welcome to ବୋଉର ଗପ ପିଡ଼ି। ଚାଲ ବୁଦ୍ଧିଆ ବୁଧବାର ଦେଖିବା। ବୋଉ, ପୁଚୁକିର କଣ ପାଇଁ ଲମ୍ବା ଚୁଟି, ମୋର କାହିଁକି ଛୋଟ? ହଁ ବୋଉ, ଝିଅମାନଙ୍କର ପୁଅମାନଙ୍କ ଠାରୁ ଲମ୍ବା ଚୁଟି କଣ ପାଇଁ? ପ୍ରଥମେ ଜାଣିବା ଚୁଟି ବଢେ କେମିତି। ଆମର ମୁଣ୍ଡର ଚର୍ମ ତଳେ ଏକ ନଳୀ ପରି ଜିନିଷ ଥାଏ, ଯାହାକୁ ହେୟାର ଫଲିକିଲ କୁହାଯାଏ। ଏହି ଫଲିକିଲର ତଳ ଅଂଶଟି ପିଆଜ ପରି ଆକାର ହୋଇଥାଏ। ଏହାକୁ ହେୟାର ବଲ୍ବ କୁହାଯାଏ। ଏଠାରେ ଥିବା କୋଷ ଗୁଡ଼ିକ ଚୁଟି ବଢ଼ାଇବା ପାଇଁ ଦାୟୀ। ଏହା ଏକ ପ୍ରକାର ପ୍ରୋଟିନ୍, ଯାହାର ନାମ କେରାଟିନ୍। ଏଠାରେ ଥିବା ଶିରା ପ୍ରଶିରା ଏହି ହେୟାର ବଲ୍ବକୁ ପୋଷଣ ପହଞ୍ଚାଇଥାନ୍ତି, ଯାହାକି ଚୁଟି ବଢ଼ାଇବାରେ ସାହାଯ୍ୟ କରେ। ଶିରା ପ୍ରଶିରାରେ ପୋଷଣ ହେୟାର ବଲ୍ବକୁ ଆସେ। ଏଠାରେ କେରାଟିନ୍ ନାମକ ପ୍ରୋଟିନ୍ ତିଆରି ହୁଏ ଓ ଏହା କୋଷଗୁଡ଼ିକୁ ଉପରକୁ ଠେଲିଥାଏ ଓ ଚୁଟି ତିଆରି ହୁଏ। ଏହି ଚୁଟି ବଢ଼ି ବଢ଼ି ଚର୍ମ ଉପରକୁ ଆସେ। ଆମକୁ ଦେଖାଯାଉଥିବା ଚୁଟିକୁ ସାଫ୍ଟ କୁହାଯାଏ। ଏହି ଚୁଟି ଗୁଡ଼ିକ କେବଳ ମୃତ କଣିକାରେ ତିଆରି, ତେଣୁ ଏହାକୁ କାଟିଲେ ଆମକୁ କଷ୍ଟ ହୁଏ ନାହିଁ। ଯେପରି ନଖ କାଟିଲେ ମଧ୍ୟ ଆମକୁ କଷ୍ଟ ହୁଏ ନାହିଁ। ହଁ, ନଖ ମଧ୍ୟ କେରାଟିନ୍ ନାମକ ପ୍ରୋଟିନରେ ତିଆରି। ତୁ ଆମକୁ କହିଥିଲୁ। ଯେଉଁମାନେ ନଖ କିପରି ବଢେ ଏପିସୋଡଟି ଦେଖିନ, ସେମାନେ I button ଓ ଡିସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ଦେଖିଦେବ। ବୋଉ, ଯଦି ଆମେ କେବେ ମଧ୍ୟ ଚୁଟି କାଟିବାନି, ତେବେ କଣ ହେବ? ଆମେ ଚୁଟି ନ କାଟିଲେ ଆମ ଚୁଟି 2ରୁ 6 ବର୍ଷ ପର୍ଯ୍ୟନ୍ତ ବଢୁଥାଏ। ବର୍ଷକୁ ପ୍ରାୟତଃ 15 ସେଣ୍ଟିମିଟର ବଢିପାରେ। ଏହା ବିଭିନ୍ନ ଲୋକଙ୍କ କ୍ଷେତ୍ରରେ ଅଲଗା ଅଲଗା ହୋଇଥାଏ। ଏହି ଚୁଟି ବଢିବା ଫେଜ୍କୁ ଆନାଗେନ୍ ଫେଜ୍ କୁହାଯାଏ। ଏହି ଆନାଗେନ୍ ଫେଜ୍ ପରେ ଆମର ଚୁଟି ହେୟାର ବଲ୍ବ ଠାରୁ ଅଲଗା ହେବା ଆରମ୍ଭ ହୋଇଯାଏ। ଏହି ସମୟରେ ଚୁଟିକୁ ପୋଷଣ ମିଳିପାରେ ନାହିଁ। ଏହା ଧୀରେ ଧୀରେ ବଢିଥାଏ। ଏହି ଫେଜ୍କୁ କାଟାଜେନ୍ ଫେଜ୍ କୁହାଯାଏ। ଏହି ଫେଜ୍ ପ୍ରାୟତଃ 10 ଦିନ ପର୍ଯ୍ୟନ୍ତ ଚାଲେ। ଏହା ପରେ 3 ମାସ ପର୍ଯ୍ୟନ୍ତ ଚୁଟି ବଢେ ନାହିଁ, ସେମିତି ରହିଥାଏ। ଏହାକୁ ଟେଲୋଜେନ୍ ଫେଜ୍ କୁହାଯାଏ। ଏହା ପରେ 2ରୁ 5 ମାସ ମଧ୍ୟରେ ଏହି ଚୁଟି ଝଡ଼ିଯାଏ। ଏହାକୁ ଏକ୍ସୋଜେନ୍ କୁହାଯାଏ। ତାହେଲେ କଣ ମୁଁ 5 ମାସ ଭିତରେ ଲଣ୍ଡା ହୋଇଯିବି? ନା ନା, ଆମ ମୁଣ୍ଡରେ ପ୍ରାୟତଃ 1 ଲକ୍ଷ ଚୁଟି ଅଛି ଓ ସବୁ ଚୁଟିର ଆନାଜେନ୍ ଫେଜ୍ରୁ ଏକ୍ସୋଜେନ୍ ଫେଜ୍ର ସମୟ ଅଲଗା ଅଲଗା ହୋଇଥାଏ ଏବଂ ଗୋଟିଏ ଚୁଟିର ଏକ୍ସୋଜେନ୍ ଫେଜ୍ ଆସିଲା ବେଳକୁ ଆଉ ଗୋଟିଏ ଚୁଟି ଆନାଗେନ୍ ଫେଜ୍ରେ ଥାଏ, ମାନେ ହେୟାର ବଲ୍ବରୁ ଆରମ୍ଭ ହୋଇଥାଏ। ତେଣୁ ଏହି ପ୍ରକ୍ରିୟା ଅହରହ ଚାଲିଥାଏ ଓ ଆମ ମୁଣ୍ଡରୁ ଚୁଟି କେବେ ସରେ ନାହିଁ କି ଆମେ ଲଣ୍ଡା ହୋଇଯାଆନ୍ତି ନାହିଁ। କିନ୍ତୁ ବୋଉ, ତୁ ତ କହିଲୁନି ପୁଅମାନଙ୍କର ଛୋଟ ଚୁଟି ଓ ଝିଅମାନଙ୍କର ଲମ୍ବା ଚୁଟି କାହିଁକି? ଚୁଟି ଲମ୍ବା ହେବା ପାଇଁ ଏଷ୍ଟ୍ରୋଜେନ୍ ନାମକ ହରମୋନ ଦାୟୀ, କାରଣ ଏହା ଆନାଗେନ୍ ଫେଜ୍ର ସମୟ ବଢ଼ାଇ ଦିଏ, ଯାହା ଫଳରେ ଚୁଟି ଅଧିକ ସମୟ ପର୍ଯ୍ୟନ୍ତ ବଢ଼ିଥାଏ। ଝିଅମାନଙ୍କର ପୁଅମାନଙ୍କ ତୁଳନାରେ ଏଷ୍ଟ୍ରୋଜେନ୍ ଅଧିକ ଥାଏ। ଅନ୍ୟ ଏକ ହରମୋନ ଟେଷ୍ଟୋଷ୍ଟେରନ୍ ଆମର ହେୟାର ଗ୍ରୋଥ୍ ସାଇକେଲକୁ ସ୍ପିଡ୍ କରାଇଦିଏ, ଯାହା ଫଳରେ ଆନାଗେନ୍ ଫେଜ୍ ଜଲ୍ଦି ସରିଯାଏ ଓ ଚୁଟି ଟେଲୋଜେନ୍ ଫେଜ୍ରେ ଜଲ୍ଦି ପହଞ୍ଚିଯାଏ, ଯାହା ଫଳରେ ଚୁଟି ବଢ଼ିବା ପାଇଁ ବେଶୀ ସମୟ ପାଏ ନାହିଁ। ପୁଅମାନଙ୍କର ଟେଷ୍ଟୋଷ୍ଟେରନ୍ ଲେଭେଲ ଝିଅମାନଙ୍କ ଠାରୁ ଅଧିକ ହୋଇଥାଏ, ତେଣୁ ପୁଅମାନଙ୍କର ଚୁଟି ଲମ୍ବା ହୋଇପାରେ ନାହିଁ। ପୁଣି କିଛି ଲୋକ ଚନ୍ଦା କିପରି ହୋଇଯାଆନ୍ତି?
ବୋଉ, ମୋର ଚୁଟି କଳା, ତୋର ଧଳା କାହିଁକି? ବାକି ସବୁ କଥା ଆରଥରକୁ ଜାଣିବା। ଆଜିର ପ୍ରଶ୍ନର ଉତ୍ତର ଦିଅ। ଆଜିର ପ୍ରଶ୍ନ, ଚୁଟିରେ କେଉଁ ପ୍ରକାର ପ୍ରୋଟିନ୍ ଥାଏ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।